ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଇଦ୍ ସ୍ପେଶାଲ ଏକ ସୁଇଟ୍ ଆଇଟମ୍ ସାହି ଟୁକୁଡ଼ା। ଦେଖନ୍ତୁ କିପରି ପ୍ରୋସେସ୍ରେ ମୁଁ ତିଆରି କରୁଛି ସାହି ଟୁକୁଡ଼ା। ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଖାଇ ଖାଇ ପେଟ ଭରିଯିବ କିନ୍ତୁ ମନ ଭରିବ ନାହିଁ। ବହୁତ ସ୍ୱାଦିଷ୍ଟ ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆସନ୍ତୁ ଶିଖିବା ଆମର ପ୍ରୋସେସ୍ ସବୁ। ଏଠି ମୁଁ ପ୍ରଥମେ ଚିନି ଶିରା ପ୍ରସ୍ତୁତ କରି ନେଇଯାଉଛି। ଏଠି ମୁଁ ନେଇଛି 1 କପ୍ ଚିନି, ସେଥିରେ ଦେଇଦେବା ଆମେ ଅଧ କପ୍ ପାଣି। ଏଠି ଆମକୁ ଟିକେ ଗାଢ଼ା ଶିରା ଆବଶ୍ୟକ ଅଛି, ତେଣୁ 1 କପ୍ ଚିନିରେ ଅଧା କପ୍ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ଫୁଟାଇ ନେବା। ଏତେ ସମୟ ଯାଏ ଫୁଟାଇବା ଯେମିତି ଚିନି ଶିରା ଆମର ହାତରେ ସୂତା ପରି ଅଠା ଅଠା ଲାଗିବ। ଟିକେ ଗାଢ଼ା ଚାଷନୀ ଦରକାର ଥାଏ ଏହି ସାହି ଟୁକୁଡ଼ା ପାଇଁ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆମର ସାହି ଟୁକୁଡ଼ା। ତାପରେ ଆମେ ସାହି ଟୁକୁଡ଼ା ପାଇଁ ନେଇଯିବା କିଛି ବ୍ରେଡ଼୍। ଏଠି ମୁଁ 6ଟା ପିସ୍ ବ୍ରେଡ଼୍ ନେଇଛି, ତାକୁ ଏହିପରି ଟ୍ରାଙ୍ଗଲ୍ ସେପ୍ରେ କାଟି ନେଉଛି। ଆପଣମାନେ ଚାହିଁଲେ ମଝିରୁ 2 ପିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁ ବ୍ରେଡ଼କୁ କାଟି ନେବା। ତାପରେ ପୁରା ଟ୍ରେଡ଼ିସନାଲ୍ ତରିକାରେ ଆମେ ବନେଇବା ସାହି ଟୁକୁଡ଼ା। ଏଠି ମୁଁ ନେଇଯାଇଛି କିଛି ଦେଶୀ ଘିଅ ସାହି ଟୁକୁଡ଼ାକୁ ଫ୍ରାଏ କରିବା ପାଇଁ। ଆପଣମାନେ ଯଦି ହେଲ୍ଥ କନସିୟସ୍, ତାହେଲେ ଅଳ୍ପ ଅଳ୍ପ ଘିଅ ଲଗାଇ ଭାଜି ନେଇପାରିବେ ବ୍ରେଡ଼୍ ପିସ୍କୁ, କିନ୍ତୁ ଏହିପରି କରିଥିଲେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଘିଅରେ ଭଲ ଭାବରେ ଛାଣି ନେବା ଆମେ ସବୁତକ ବ୍ରେଡ଼୍ ପିସ୍କୁ, ପୁରା ତା'ର କଲର୍ ଚେଞ୍ଜ ହେବା ଯାଏ ଓ ପୁରା କ୍ରିସ୍ପି ହେବା ଯାଏ। ଫ୍ଲେମ୍କୁ ଏଠି ଆମେ ଲୋ ମିଡ଼ିୟମ୍ ରଖିବା ଓ ସବୁ ବ୍ରେଡ଼୍ ପିସ୍କୁ ଏହିପରି ରେଡ଼୍ ବ୍ରାଉନ୍ ହେବା ଯାଏଁ ଓଲଟ ପାଲଟ କରି ଭାଜି ନେବା। ତେଲକୁ ଯଦି ଫ୍ଲେମ୍କୁ ଯଦି ହାଇ କରିଦେବା, ତାହେଲେ ବ୍ରେଡ଼୍ ଗୁଡ଼ିକ ପୋଡ଼ିଯିବ, କ୍ରିସ୍ପି ବନିବ ନାହିଁ। ଦେଖନ୍ତୁ, ଏଠି ବ୍ରେଡ଼୍ ଗୁଡ଼ିକ ଆମର ଭାଜି ହୋଇଗଲାଣି। ତା'ର ଏକ୍ସଟ୍ରା ଘିଅ ସବୁ ବାହାର କରିନେବା ଓ ତାହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବ୍ରେଡ଼୍ ପିସ୍କୁ ଛାଣି ନେଉଛି। ଦେଖନ୍ତୁ, ଏହିପରି ଏକ୍ସଟ୍ରା ଘିଅ ସବୁ ବାହାର କରି ମୁଁ ସବୁ ବ୍ରେଡ଼୍ ପିସ୍କୁ ଛାଣି ଏଠି ରଖିନେଇଛି। ଏବେ ଆମେ ସାହି ଟୁକୁଡ଼ା ପାଇଁ ପ୍ରସ୍ତୁତ କରିବା ରାବିଡ଼ି। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇରେ ହାଫ୍ ଲିଟର ସିଝା କ୍ଷୀର। କ୍ଷୀର ଏଠି ମୋର ଭଲ ଭାବରେ ସିଝି ବହଳା ହୋଇଯାଇଛି। ଏଠି କ୍ଷୀରରେ ଦେଇଦେବା 4 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରକୁ ଭଲ ଭାବରେ ଫେଣ୍ଟି ନେବା ଓ ସେଥିରେ ଦେଇଦେବା 3 ଚାମଚ ଚିନି। ଆପଣମାନେ ଚାହିଁଲେ ଚିନିର ପରିମାଣକୁ କମ୍ ଅଧିକା କରିପାରିବେ। ଚିନି ଦେଇ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଓ କିଛି କେଶର। କେଶର ଏଠି ଅପସନାଲ୍ ଥାଏ, କିନ୍ତୁ ରାବିଡ଼ିରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ରାବିଡ଼ିର ଓ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ ରାବିଡ଼ିରେ ଓ ସାହି ଟୁକୁଡ଼ାର ଜାନ୍ ବନିଯାଇଥାଏ। ଏଠି ମୁଁ ନେଇଯାଇଛି 1 ଚାମଚ ପିସ୍ତା, 1 ଚାମଚ କାଜୁ ଓ 1 ଚାମଚ ଆଲମଣ୍ଡ। ସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଦେଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ବହଳା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଗାଢ଼ା ହେବାକୁ ଆସିଲାଣି କ୍ଷୀର। ସାଇଡ଼୍ରେ ଲାଗିଥିବା ସର ସବୁକୁ ବାହାର କରି ରଖିନେବା। ପ୍ରସ୍ତୁତ ହୋଇଗଲା ଆମର ସବୁ ସାମଗ୍ରୀ, ଶିରା, ବ୍ରେଡ଼୍ ଓ ରାବିଡ଼ି। ଛାଣି ରଖିଥିବା ବ୍ରେଡ଼୍ ପିସ୍କୁ ଏହିପରି ଭାବରେ ଶିରାରେ ବୁଡ଼ାଇ ନେବା ଓ ସାଙ୍ଗେ ସାଙ୍ଗେ ବାହାର କରି ସର୍ଭିଂ ପ୍ଲେଟ୍ରେ ସଜାଇ ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ ପିସ୍କୁ ଏହିପରି ଶିରାରେ ଡୁବାଇ ଡୁବାଇ ପ୍ରଥମେ ସଜାଇ ରଖିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।
ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ସହଜ ସରଳ ରେସିପି ସବୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ ବ୍ରେଡ଼୍ ପିସ୍ କରି ଦୁଇଟି ପ୍ଲେଟ୍ରେ ସଜାଇ ନେଲି। ଏବେ ତା ଉପରେ ଆମେ ଦେଇଦେବା ବନେଇ ରଖିଥିବା ରାବିଡ଼ିକୁ। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ କମ୍ ସାମଗ୍ରୀରେ ବହୁତ ସୁଆଦିଆ ରିଚ୍ ମିଠାଟିଏ ବନିଥାଏ। ବହୁତ ୟମି ବନିଥିଲା ସତରେ। ବନାଉ ବନାଉ ବଡ଼ରୁ ଛୋଟ ସମସ୍ତଙ୍କ ପାଟିରୁ ଲାଳ ଆସିଯାଇଥାଏ। ମୁଁ 6 ପିସ୍ ବ୍ରେଡ଼୍ ନେଇଥିଲି, ଯାହାକୁ ଦୁଇ ଭାଗରେ କାଟିଦେବା ଦ୍ୱାରା ତାହା 12 ପିସ୍ ବନିଗଲା। ବହୁତ ବଢ଼ିଆ ସେ ବନିଥିଲା। ସାଙ୍ଗେ ସାଙ୍ଗେ ସବୁ ବ୍ରେଡ଼୍ ପିସ୍ ମୋର ଖତମ ହୋଇଯାଇଥିଲା। ଏହିପରି ନିଶ୍ଚୟ ଥରେ ଏଇ ସରଳିଆ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାପରେ ଆମେ ସଜାଇ ନେବା ଡ୍ରାଏ ଫ୍ରୁଟ୍ସ। କିଛି କାଜୁ, କିଛି ପିସ୍ତା ଓ କିଛି ଆଲମଣ୍ଡ ସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଓ କାଜୁ କିଛିକୁ ଗୋଟା ରଖିଛି। ସବୁ ଜିନିଷକୁ ଏପରି ଟିକେ ସଜାଇ ନେବା। ରେଡ଼ି ହୋଇଗଲା ଆମର ସାହି ଟୁକୁଡ଼ା। ଇଦ୍ ସ୍ପେଶାଲ ନିଶ୍ଚୟ ବନାନ୍ତୁ ଏହି ସାହି ଟୁକୁଡ଼ା। ସବୁ ସମୟରେ ଖାଇବା ପାଇଁ ବହୁତ ସୁଆଦିଆ ଓ ଟେଷ୍ଟି ଆଇଟମ୍ଟିଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.